ଏ ରହ, ବସିକି ଟିକେ ଆସିବି, ପାଠ ପଢ଼ିକି ଅଣ୍ଡା ଫଣ୍ଡା ଖାଇକି ଆସିବି। ଆଉ ଛତୁଆ ଫତୁଆ କ'ଣ ଦେବେ ଖାଇଦେଇ ଆସିବି। ଆଉ ମାଣ୍ଡିଆ ସେଇ ଯାଉ ଗହମରେ ଯାଉ ନା ମାଣ୍ଡିଆରେ ଯାଉ? ଗହମ, ହଁ, ଗହମରେ ଯାଉ।
ଗୁଡ଼ ପଡ଼ିକି
ଦି ଜଣ କୁଆଡ଼େ କାନ୍ଦୁଛନ୍ତି ବସିବେ ବୋଲି। ମୋ ବୁଲେଟରେ ଦି ଜଣ।
ପିଙ୍କି ବୁଲେଟରେ ଦି ଜଣ।
ହଁ, ନାଚ। Hi friends, welcome to back my channel Chulbul Pinky blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଏବେ ବାହାରିଛି ଯିବି ବୋଲି ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ, ଯେଉଁଠି ଆମ ଗୁଦୁ ରୁଦୁ ଯାଇଛନ୍ତି ପାଠ ପଢ଼ିବାକୁ, ବଡ଼ ଭାଉଜ ନେଇକି ଯାଇଛନ୍ତି। ମୁଁ ଫାଙ୍କା ଥିଲି ତ ମୁଁ କହିଲି ଯାଉଛି ଦେଖେ ଛୁଆମାନେ କ'ଣ ପଢ଼ୁଛନ୍ତି କ'ଣ ନାହିଁ, ଟିକେ ଦେଖି ଆସିବି। ତ ସେଥିପାଇଁ ମୁଁ ଆଜି ବାହାରିଛି। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ଦେଖିବା କ'ଣ କେମିତି ହେଉଛି ତାଙ୍କ ଅଙ୍ଗନବାଡ଼ିରେ, ବୁଲି ଆସିବା ଟିକେ। ଚାଲନ୍ତୁ, let's go. ମାମା ଆଉଛି। ଏ ରହ, ବସିକି ଟିକେ ଆସିବି, ପାଠ ପଢ଼ିକି ଅଣ୍ଡା ଫଣ୍ଡା ଖାଇକି ଆସିବି। ଛତୁଆ ଫତୁଆ କ'ଣ ଦେବେ ଖାଇଦେଇ ଆସିବି। ଆଉ ସାଇକେଲିଂ କରି ମୁଁ ଏବେ ଚାଲିଛି ଚାଲିଛି ସାଇକେଲିଂ କରି। ଏଇ ଜଷ୍ଟ ଆଗରେ ଦେଖାଗଲାଣି। ଏଇଟା ହିଁ ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର। ଛୁଆ ଏଇଠି ଅଛନ୍ତି, ଆମ ରୁଦୁ ଏଇଠି ଅଛି।
ଠାକୁର ଦୁଇ ହାତ ଯୋଡ଼ି କରୁଛି ତୁମ ପାଦେ ଜୁହାର। ତିନି ଭୁବନର କରତା ତୁମେ ସବୁ ଜାଣିଛ। କିଛି ବି
ଇଏ ଦୁଇଟା ଆମ ଦୁଷ୍ଟ ହେଉଛନ୍ତି, ପ୍ରାର୍ଥନା କର, ଦୁଷ୍ଟ କେମିତି ହେଉଛନ୍ତି।
ଦର୍ପଣରେ କେବଳ
ଭଗବାନ।
ତୁମ ମୁଖ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ଭଗବାନ, ଛୁଆ।
ସୁଖ ଭବେତ୍।
ଦିଦି ତାଙ୍କ ରାକ୍ଷୀ ପୂଜିକି ପ୍ରାର୍ଥନା କରୁଛନ୍ତି, ଇଏ ତାଙ୍କ ଚଲେଇଛନ୍ତି ଖେଳ।
ଗୋଟେ ଜାଗାରେ।
ସୋମନାଥ ଯାଇଥିଲେ ତା ଦାଦା।
ତାଙ୍କ ସାଙ୍ଗରେ ମୁଁ ବି ଅଙ୍ଗନବାଡ଼ି ପଢୁଛି।
ତମକୁ ଗୋଟେ ବି ଲଡ଼ୁ ଦିଆ ହବ।
ନେ ନେ। ଦାଦା ସୋମନାଥ ଯାଇଥିଲେ।
ଚୁଡ଼ା ଲଡ଼ୁ ନାହିଁ।
କି ନେଲା?
କା ଦାଦା?
ତମେ ଖାଅ।
କା ଦାଦା ସୋମନାଥ ଯାଇଥିଲେ?
ଠାକୁରଙ୍କୁ ଦେଲି, ସେ ନେଲାନି।
ମୁଁ ଜାଣିନି।
ଆ ଦାଦା ସୋମନାଥ ଯାଇଥିଲେ।
ଏଇଟା ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର। ଓ ସୁନ୍ଦର ମୟୂରଟେ।
ଗହମରେ ଯାଉଥିଲା।
ମାଣ୍ଡିଆ ସେଇ ଯାଉ ଗହମରେ ଯାଉ ନା ମାଣ୍ଡିଆରେ ଯାଉ?
ଗହମ, ହଁ। ଗହମରେ ଗହମରେ ଗୁଡ଼ ପଡ଼ିକି ଭଜା ହୁଏ।
ଗହମ, ହଁ, ଗହମରେ ଯାଉ। ବଢ଼ିଆ ଲାଗେ ସେଗୁଡ଼ା ଖାଇବା ପାଇଁକା।
ନାଲି ଗୁଡ଼ ପଡ଼ିକି, କିନ୍ତୁ ଲୁଣ ଅଳ୍ପ ପକେଇ ଅଲଣା ଅଲଣା ଲାଗେ। ଦେଇଦବୁ ଟିଫିନରେ ପୁରେଇକି ଆଣି ଠେକୁଆ ଖାଏ।
ହଁ, ମୁଁ ତ ଖାଇକି ଆଣି ଘରେ ଟିଫିନ ନେଇକି ଆସି ଘରେ ଖାଏ।
ନା, ମୁଁ ନେଇକି ଆସେ ଖାଏ।
ଭାରି ବଢ଼ିଆ ଲାଗେ ହାପୁଡ଼ିବାକୁ। ଏ ଛୁଆରା କ'ଣ ହଉଛନ୍ତି ଦେଖୁନ, ମନ ଇଚ୍ଛା ବଇଛନ୍ତି।
ଏ ଯୋଉ କଣ କହିଲୁ, ଧଳା ଧଳା ଯୋଉ ଧଳା ଧଳା ମୁଣ୍ଡା ଗୁଡ଼।
ହଁ, ନାଚ।
ଏଇ ଧଳା ଧଳା ଯୋଉ ନାଲି ଗୁଡ଼ରେ ତିଆରି ହଉଥିଲା, ସେଇ ଯୋଉ କଣ କହିଲ, ଲୁଣ ଅଳ୍ପ ପକାନ୍ତି, ଅଲଣା ଅଲଣା ଲାଗେ।
ଏ ଦିଟା ଚୋରକୁ ଦେଖ, ଏ ଦିଟା ଚୋରକୁ ଦେଖ, ସେ କିନ୍ତୁ ଅନେଇଛି ଦେଖୁନ କୁଦୁନି।
ସ୍କୁଲରେ ପଢୁଛି, ଆମ ବାଟ କିଛି ହେଇନି, କିଛି ହେଇନି।
କୋଉ ସ୍କୁଲରେ ପଢୁଛୁ? ଆଉଁସି ଦେଲ, ଆଉଁସି ଦେଲ।
ଭାଇଆଣୀ ସୁନା ଝିଅ, ଡେଉଁଛୁ କାହିଁକି ଲୋ?
କିଛି ହେଇନି, କିଛି ହେଇନି। ନେଇକି ତ ସେୟାର କଲେ ମୁଁ ବାଟରେ ତାଙ୍କର
ପଡ଼ିବୁ, ଯାଉନୁ, ବାହାର କରୁନୁ।
ଜଳଖିଆ ଦୋକାନ ଧରିକି ସେ ଟିକେ
କଣ ହଉଛି?
ଘରୁ ଉପମା।
ଗୁଦୁ ଜମା ଲେଖିଲୁନୁ, ତୋ ମାମା ଆଗରେ କହିବି ଯାଇକି।
ଗୁଦୁନୁ।
ଜମା ଲେଖିନୁ, ତୋ ମାମା ଆଗରେ ଯାଇ କହିବି।
ସେଠି କରୁଛି ତ ବରା।
ପାଠ ପଢ଼ା ସଇଲାଣି? ସଇଲାଣି ପାଠ ପଢ଼ା?
ହଁ।
ନା ଥଣ୍ଡା
ଇଏ କ'ଣ ଚଢ଼ିଗଲେ?
ନା ନା ନା, ରୁଦି
ପୁଣି ତାକୁ ପୁଣି ସଜଡ଼ା ସଜଡ଼ି କରିବ।
ଭଗବାନ, କୋଉଠି ଯାଇ ଚଢ଼ିଗଲେ?
ହୁଁ।
ହଁ।
ତୁ ଯଦି ପାଠ ଲେଖିନୁ।
ଓଲା ଓଲା, ପାଠ ପଢୁଛନ୍ତି, ପାଠ ପଢ, ପାଠ ପଢ, ପାଠ ପଢ।
ରୁଦୁ, ପଢ ପଢ।
ନେ ନେ ନେ, ହଁ, ଚାଲ। ନାଇଁ ନାଇଁ ନାଇଁ, ସିଲଟା ବାହାର କର, ମାମା ପାଟି କରିବ। ମାମା ଜାଣିଲେ ପାଟି କରିବ ଯେ।
ତମେ ଦେଖିବ ଭିଡ଼ିଓ କରିଦେ ମାମାକୁ।
ଦେଖ, ଏ ସବୁ ଦେଖେଇ ମାମାକୁ ଏଇଆ କରୁଥିଲୁ ତୁ।
ଦେଖ, ପାଠ ପଢୁନି, ଦେଖ ମାମାକୁ ଦେଖ।
ଘରେ ପାଠ ପଢୁଛୁ, ଏଠି ବଡ଼ ବନ କହିଦେବି। ଯା ବାହାର କର, ସିଲେଟ ବାହାର କର, ନହେଲେ କାଲିଠୁ ଆଉ ଆସିବୁନୁ।
ଏବେ ସେ ଲେଖ ଧନ ଅ ଲେଖ।
ବାହାର କର।
ମିଛ କଥା କହନା, ଆଜି କହିବି ସିଲେଟ ସାଙ୍ଗରେ।
ସବୁ ରୋଷେଇ ହେଉଛି, ରୋଷେଇ ହେଇସାରିଲେ ପିଲାମାନେ ସବୁ ଖାଇବେ।
ସିଏ ସେଠୁ କଣ କଲେ ନା ଆସ୍ତେ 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 ଦର୍ଦ ହେଲା, ଦର୍ଦ ହେଲା, ବିନ୍ଧା ହେଲା, ସେଠୁ ଯାଇ ଖାଇଲା କାହାର?
ଓ ମୋ ଗୋଡ଼ଟା ବି ଦଦରା ହେଇଯାଉଛି ଦେଖିକି ବସି ପଡ଼ିବ।
କୁନିଆ। ସେଠୁ ହେମିଓପାଥି ଖାଇକି ସେଠୁ ସିଏ କମିଲାନି। ସେଠୁ ଏଲୋପାଥି ଖାଇଲା, ଟଙ୍କା 300-400 ଟଙ୍କାରେ ଏଲୋପାଥି ଖାଇଲା। ସେଠୁ ଖାଇ ଖାଇ ତାକୁ ପଚେଇଲା, ପଚେଇକିରି ସେଠୁ
ଇଏ ଦି ଜଣ ବହୁତ ଦୁଷ୍ଟ ହଉଛନ୍ତି।
ଆଣ୍ଠୁ ମୁଁ ପଚାରି ଗୋଡ଼, ପାଦ, ପିଠି।
ତା ସବୁଥିରେ ଆଉ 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 ଥରେ କହିଥିଲୁ ନା, ଆଉ ଥରେ କହ, ଆଉ ଥରେ କହ,
ତୁ ପିଠି କହିନୁ।
ମୁଣ୍ଡଠୁ କହ, ମୁଣ୍ଡଠୁ କହ।
ମୁଣ୍ଡଠୁ କହ। ସିଏ ଆଉ ହବନି, ଆଉ ହବନି।
ସେ ପଚାରି
ସବୁଥିରେ ଯୋଉ ଆଉ ଆଉ ଲଗଉଥିଲା ମତେ ଭଲ ଲାଗିଲା।
ନେ କହ, ଶରୀରର ବିଭିନ୍ନ ଅଙ୍ଗ କହ।
ଇଏ କ'ଣ? ଇଏ କ'ଣ ଜାମା ଅସନା ହଉଛି ନା?
ସେ ଜାମା ଅସନା କରା। କାଲି ବସେ ଯା ପିନ୍ଧିକି ଆସିବ।
ଇଏ କ'ଣ ଭଗବାନ, ତମେ ଦିଟା
ଏ କାଲି ମୁଁ ଆସିବିନି, କାଲି ମୁଁ ଆସିବିନି, ସେ ଦି ଜଣ ଏକା ଆସିବେ।
ଥାଇ ଜଙ୍ଘ, ଥାଇ ନି ଆଣ୍ଠୁ, ଥାଇ ଜଙ୍ଘ,
ନି ମାନେ
ଦୁଇ।
ପାଦ, ଆଙ୍କଲ ଗୋଇଠି, ଆଙ୍କଲ ଗୋଇଠି।
ତମ ପାଇଁ ପତ୍ର ପଡ଼ିବ ନା କଣ ଭାଉଜ?
ହଁ ନା ଖୋଇବା।
ବସୁଛ, ବସି ଖାଇବ।
ସେତେବେଳେ ଆଉଥିଲା କିନ୍ତୁ ମୁଗ ଯାଇ ଯାଉଥିଲା ଫାଳେ ଫାଳେ କିଏ ମୁଗ ନା ସେତେବେଳେ ମୁଗ ଯାଇ ଯାଉଥିଲା ଡାଲମା।
ହଁ, ନା ଆମେ ହରଡ଼ ଜାଇ ଡାଲମା ଖାଉଥିଲୁ, ଜଷ୍ଟ ଅଳ୍ପ ପଡ଼େ। ଆଉ
ସେତେବେଳେ ଆସୁଥିଲା କଞ୍ଚା ମୁଗ ଯାଇ ଆସୁଥିଲା ସେତେବେଳେ। ସେ କଞ୍ଚା ମୁଗ ଏଇନା ବିକ୍ରି ହଉନି କି? କିନ୍ତୁ ଏଣିକି ଆସୁନି। ନା ନା, ଏବେ ସେ ଟେଷ୍ଟ ନାହିଁ, ପାଉଡର ମିଶିକି ଆଉଛି ଆଉ।
ମୋର ବୁଲେଟ୍ ଥୁଆ ହେଇଛି, ନୂଆ ବୁଲେଟ୍ଟା ଥୁଆ ହେଇଛି ମୋର। ଟିକେ ନେଉ ଦବ, ଟିକେ ଲଗେଇ ଖାଇବୁନୁ, ଅମୃତଭଣ୍ଡା ଭିଟାମିନ୍ ଅଛି।
ଖାଇ ଲଗେଇ ଟିକେ ଲଗେଇ ସେତିକି ଆଉ ଟିକେ
ଝୋଳ ଟିକେ ଦିଅ।
ହରଡ଼ ଯାଇ ମୁଗ।
ମିଛରେ ମିଛରେ ଖା। ତା ବାବାକୁ ଚିହ୍ନିଛୁ?
ଖାଇସାରିଲେ ନା କିଏ କାହାର
ନା, ପିଙ୍କି ଦିଦି ନେଇପାରିବନି ସାଇକେଲ। ପିଙ୍କି ଦିଦି କାହାକୁ ନବନି, ପିଙ୍କି ଦିଦି କାହାକୁ ନବନି।
ତୁ ବସି ପାରିବୁ କ'ଣ?
ନାଇଁ, ସେ ବସି ପାରିବନି, ଛୁଟି ଦେବେ ହାତ।
ବାଇଆଣୀ ଚପଲ ପିନ୍ଧି।
ଯିବେ ଏବେ ନା, ସରିଗଲା ଆଉ ତାଙ୍କ ପାଠପଢ଼ା, ଖାଇବା ପିଇବା ସବୁ ସରିଗଲା, ଚାଲୁ ଏବେ।
ଚାଲ ଚାଲ।
ମୋ ଫଟଫଟିଆ ବୁଲେଟଟାକୁ ଯାଉଛି ଚାବିଟା ଅନ୍ କରେ। ଫଟଫଟିଆ ବୁଲେଟର ଚାବିଟା।
ପିଙ୍କି ଦିଦି କାହାକୁ ନେଇପାରିବନି ବସେଇକି। ପିଙ୍କି ଦିଦି ଚାଲ ଗଡ଼େଇ ଗଡ଼େଇ ଯିବ।
ଦି ଜଣ ଖାଲି କାନ୍ଦୁଛନ୍ତି ବସିବେ ବୋଲି।
ତୁ ତାକୁ ରୁଟୁ ରୁଟୁ ରୁଟୁ
ମୋ ବୁଲେଟରେ ମୁଁ ଦି ଜଣଙ୍କୁ ବସେଇଛି ପଛରେ।
ହେଲା ହେଲା।
ନିଅ।
ଇସ୍, ପିଙ୍କି ବୁଲେଟରେ ଦି ଜଣ।
ହେଲା, ଆମେ ଚାଲିକି ପଳେଇବା। ମାମା ଆଉ ଥରେ ପଛରେ। ଟାଟା, ବାଏ ବାଏ। ଭାବି, ରୋଷେଇ ଆଜି କ'ଣ? ଆଁ
ଝୋଳ।
ହେ, ମୁଁ କହୁଛି ମୌନ ବ୍ରତ ତମେ କରୁଛ। Ladies finger.
Ladies finger.
ମାନେ ଝିଅମାନଙ୍କର ଆଙ୍ଗୁଠିକି ସେ ଭାଜି ସାରିଲେଣି, ତାଙ୍କୁ କଷ୍ଟ ହବ। ଝିଅମାନେ ଆଙ୍ଗୁଠି, ତା ଭିତରେ ମୋ ଆଙ୍ଗୁଠିଟା ବି ଥିବ ବୋଧେ।
କଷ୍ଟ ଲେଖା ହେଲା କେତେଟା ହେଲାଣି?
ସବୁ ଗରମ ଗରମ ମାଂସ ପୁରା ଇଏ କରିଦେବ। ମମି ଏବେ ତରକାରୀ କରୁଛି କଖାରୁ ଶାଗ ରାଇତା, ନଡ଼ିଆ ଫଡ଼ିଆ ପଡ଼ିକି ରାଇତା ହେଇଛି, ବଢ଼ିଆ ଲାଗୁଛି।